ଦେଖୁଛନ୍ତି, ରାଜ୍ୟ ବିଜେପିର କାର୍ଯ୍ୟାଳୟରେ ଭବ୍ୟ ସମାରୋହ ଆୟୋଜନ କରାଯାଉଛି ଏବଂ ଏହି ଆୟୋଜନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପିର ଆଜି ପ୍ରତିଷ୍ଠା ଦିବସ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ କରାଯାଉଛି ଏବଂ ତାରି ଭିତରେ ଭୁବନେଶ୍ୱର ଯେଉଁ ରାଜ୍ୟ ବିଜେପି କାର୍ଯ୍ୟାଳୟ ରହିଛି, ସେଠାରୁ ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବୁ। ଏହି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ଅବସରରେ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଜି ରାମନବମୀ ଅବସରରେ ଏପଟେ ବିଜେପିର ପ୍ରତିଷ୍ଠା ଦିବସ। ମନମୋହନ ସାମଲ ବର୍ତ୍ତମାନ କଣ ସମ୍ବୋଧନ କରୁଛନ୍ତି, ଆପଣ ନଜର ପକାଉଛନ୍ତି ବର୍ତ୍ତମାନ ରାଜ୍ୟ ବିଜେପିର ପ୍ରତିଷ୍ଠା ଦିବସ ଅବସରରେ।
ଆଜି ଆମର ପବିତ୍ର ଶ୍ରୀରାମ ନବମୀ ଏବଂ ଆଜି ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ। ଏ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏଇଥିପାଇଁ ସମସ୍ତେ ଆଜି ଗୋଟିଏ 40 ବର୍ଷ, 46ତମ ଯେଉଁ ସ୍ଥାପନା ଦିବସ, ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କ ମନରେ କେବଳ ଉତ୍ସାହ ଉଦ୍ଦୀପନା ନୁହେଁ, ସାଧାରଣ ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ତିଆରି ହେଇଛି। ଗୋଟେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟ କଚ୍ଛଠୁ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଏ ଦଳ 40 ବର୍ଷ ସଂଘର୍ଷ ଯାତ୍ରାରେ ସାରା ଭାରତବର୍ଷରେ ନିଜ ସ୍ଥିତିକୁ ଶକ୍ତିଶାଳୀ କରିପାରିଛି। ଲୋକଙ୍କ ସେବା କରିବା ପାଇଁ 21ଟି ରାଜ୍ୟରେ ଲୋକଙ୍କ ଆଶୀର୍ବାଦ ମିଳିଛି। ଆଜି କେନ୍ଦ୍ରରେ ସରକାର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ 21ଟି ରାଜ୍ୟରେ ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ପଦପଦବୀର ଦାୟିତ୍ୱରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ନେଇଛନ୍ତି। ସାଂସଦ, ବିଧାୟକ, ସ୍ଥାନୀୟ ସମିତିରେ ସବୁ ଜାଗାରେ ଲୋକ ପ୍ରତିନିଧିତ୍ୱରେ ଏକ ନମ୍ବରରେ ଅଛି। ବିଶ୍ୱରେ ସବୁଠୁ ବଡ଼ ରାଜନୀତି ଦଳରେ ଆମେ କାମ କରୁଛୁ। ଏକ ନମ୍ବର ଦଳ ବିଶ୍ୱରେ ଭାରତୀୟ ଜନତା ପାର୍ଟି ହେଇପାରିଛି। ସବୁ ଲୋକଙ୍କ, ସବୁ ବର୍ଗ, ସବୁ ଲୋକଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦରୁ ଏ ଦଳ ଆଗକୁ ଯାଇଛି।